ଆଦ୍ୟା କହିବେ, ଦେଖନ୍ତୁ ମା, ମୁଁ ଅଂଶଙ୍କ ସାଙ୍ଗରେ ରୁହେ କି ତାଙ୍କ ପାଖରୁ ଅଲଗା ହେଇଯାଏ, ଆମ ଦି ଜଣଙ୍କ ସମ୍ପର୍କ ଗୋଟେ କାଗଜ ଟୁକୁଡ଼ାରେ ଅଲଗା ହେଇଯାଉ କି ସ୍ମୃତି ସୀମିତ ହେଇକି ରହୁ, ମୁଁ ସେତେବେଳେ ବି ମୋ କର୍ତ୍ତବ୍ୟ ତୁଲାଇଥିଲି, ଆଜି ବି ତୁଲଉଛି ଆଉ ସାରା ଜୀବନ ଏମିତି ତୁଲଉଥିବି। ଆଉ ମୁଁ ଜାଣିଛି ମା, ମୋର ଆଉ ଅଂଶଙ୍କ ଭିତରେ ଦୂରତା ଏତେ ବଢି ଯାଇଛି ଯେ ଚାହିଁଲେ ବି ତାଙ୍କ ଜୀବନକୁ ପୁଣି ଥରେ ଫେରି ଆସିବା ଆଦୌ ବି ସମ୍ଭବ ନୁହେଁ। ହୁଏତ ମୁଁ ଯାହା ଚାହିଁଥିଲି ସେମିତି କିଛି ହେଇପାରିଲାନି, କିନ୍ତୁ ମୋର ବିଶ୍ୱାସ ଅଛି ମା ଯେ ସତ ସମସ୍ତଙ୍କ ସାମ୍ନାକୁ ଦିନେ ନା ଦିନେ ଆସିବ। ଏହାପରେ ସେଠି ଶାଲିନୀ ଆସିଥିବ ଆଉ କହିବ, ଅପା ଆସ, ବ୍ରତ ପୂଜା ସମ୍ପନ୍ନ କରିବା। ଆଉ ସେଠୁ ମେଘା ଚାଲିଯିବେ। ଆଉ ସେପଟେ ଆଦ୍ୟା କହିବେ, ପିଲାମାନେ ଦେଖ, ମୁଁ ତମ ମାନଙ୍କ ଲାଗି କଣ ନେଇକି ଆସିଛି। ଅନ୍ୟ ଆନ୍ୟା ଦେଖ, ମୁଁ ତମ ମାନଙ୍କ ଲାଗି ତମ ଫେଭରେଟ ସାଣ୍ଡୱିଚ ନେଇକି ଆସିଛି। ଆଉ ଅନ୍ୟ ଆନ୍ୟା ସତ ଜାଣିବା ପରେ କିଛି ନ କହି ଚୁପଚାପ ହେଇଥିବେ। ଆଦ୍ୟା କହିବେ, କଣ ହେଲା, ତମେ ଦି ଜଣ ଏମିତି ମୁହଁ ଫୁଲେଇକି କାହିଁକି ବସିଛ? ମାମୁଙ୍କ ଘରକୁ ଯାଇଥିଲ ନା କଣ? ସେଠି କିଛି ପ୍ରୋବ୍ଲେମ ହେଇଛି କି? ଆନ୍ୟା ମୁଣ୍ଡ ହଲେଇ ମନା କରିଥିବ। ଠିକ ଅଛି, କଣ ହେଇଛି ନ କୁହ, କିନ୍ତୁ ମୁଁ ଯୋଉ ଖାଇବା ନେଇକି ଆସିଛି ଜଲ୍ଦି ନିଅ ଆଉ ସାଙ୍ଗେ ସାଙ୍ଗେ ଖାଇନିଅ। ଅନ୍ନି ମନେ ମନେ କହିବ, ଆଜିଠୁ ମୁଁ ତମକୁ ଆଉ ଟିଚର ମ୍ୟାମ ଡାକିବିନି, ଏବେ ତ ମୁଁ ତମକୁ ସିଧା ମାମା ଡାକିବି। ଆଦ୍ୟା କହିବେ, ତମ ଦି ଜଣଙ୍କ ଭିତରେ ଆଜି କଣ ହେଇଛି? ମୁଁ ତ କିଛି ବି ବୁଝିପାରୁନି। ଆଉ ତମେ ଦି ଜଣ ଏମିତି ଅଜବ ଭାବେ ଚୁପଚାପ ହେଇ କାହିଁକି ବସିଛ? ପୁଣି ମୁଁ ତମ ମାନଙ୍କ ଫେଭରେଟ ସ୍ୟାଣ୍ଡୱିଚ ନେଇକି ଆସିଛି, ତଥାପି ତମ ମାନଙ୍କୁ ଭୋକ ଲାଗୁନି, ଖାଇବାକୁ ଇଚ୍ଛା ହଉନି? ଆଉ ସେଠି ଅଂଶ ଆସିଥିବେ। ଆଦ୍ୟା କହିବ, ଅଂଶ, ତମେ ଏଠି? ଆରେ ତମେ ଏଠିକି କାହିଁକି ଆସିଲ? ତମର ତ ଏବେ ରେଷ୍ଟ ନେବା ଉଚିତ ନା? ଅଂଶ କହିବେ, କଣ ହେଇଛି ଆଦ୍ୟା, ପିଲାମାନେ ତାଙ୍କ ଫେଭରେଟ ସ୍ନାକ୍ସ ଖାଉନାହାନ୍ତି କାହିଁକି? ଆନ୍ୟା କହିବ, ତମେ ଦି ଜଣ ଆମକୁ କାହିଁକି ମିଛ କହିଛ? ଅନ୍ୟ କହିବ, ଆପଣ କହିଛନ୍ତି ଆଉ ପାପା ବି ମତେ ମିଛ କହିଛନ୍ତି, ଆଉ ତମେ ଦି ଜଣ ଯାକ ଆମକୁ ମିଛ କହିଛ। ଅଂଶ କହିବେ, କୋଉ ମିଛ ଅନି? ଆନ୍ୟା କହିବେ, ତମେ ଦି ଜଣ ଆମକୁ ଏକୁଟିଆ କାହିଁକି ଛାଡିଦେଲ? ଆଦ୍ୟା କହିବେ, ଏକୁଟିଆ? ଆନ୍ୟା, ତମେ ଦି ଜଣ ଯାକ କଣ କହୁଛ? ଆମେ ତମ ଦି ଜଣକୁ ଏକୁଟିଆ ଛାଡିଦେଲୁ ମାନେ? ଅନି କହିବ, ତମ ଦି ଜଣକୁ ଆମ ପାଇଁ ଟିକେ ବି ଚିନ୍ତା ନାହିଁ? ଟିକେ ବି ଭାବିଲନି ଆମେ ତମ ଦି ଜଣକୁ କେତେ ମିସ୍ କରିବୁ? ଆନ୍ୟା, ଅନି, ତମେ ଦି ଜଣ କଣ କହୁଛ? ଆମେ ତ କିଛି ବି ବୁଝିପାରୁନୁ। ଆଉ ତମେ ମାନେ କଣ କହିବାକୁ ଚାହୁଁଛ ଟିକେ ଖୋଲିକି କୁହ। ଆନ୍ୟା କହିବ, ତମେ ଦି ଜଣ ଆମକୁ ମାମୁ ଘରୁ ଆଣିବାର ଥିଲା ନା, ଆମେ ମାନେ କାହିଁକି ସେଠି ଆସିଲନି ଆଉ କାହିଁକି ସାନ ମାଙ୍କୁ ସେଠି ପଠେଇଦେଲ? ଆଦ୍ୟା କହିବ, ଆଚ୍ଛା, ତ ଏଥିପାଇଁ ତମେ ଦି ଜଣଙ୍କର ଏତେ ରାଗ? ଆକ୍ଚୁଆଲି ଆମେ ତମ ଦି ଜଣଙ୍କୁ ସେଠି ଆଣିବା ପାଇଁ ଯାଇପାରିଲୁନି, କାରଣ ମନ୍ଦିରରୁ ଫେରିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ।